ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମହାମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ମୋର କୋଟି ଦଣ୍ଡବତ ଏବଂ ତଦୀୟ ଆହ୍ଲାଦିନୀ ଶକ୍ତି ମା ଯୋଗମାୟା ମହାଲଳିତା ତ୍ରିପୁର ସୁନ୍ଦରୀ ଦୁର୍ଗାଙ୍କର ଚରଣରେ ମୋର ଅନନ୍ତ କୋଟି ବାର ପ୍ରଣାମ। ମାର ବର୍ଣ୍ଣନା କିଏ ବା କରିପାରିବ, ଯାହାର ବର୍ଣ୍ଣନା ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ବର୍ଣ୍ଣନା କରିପାରୁନାହାନ୍ତି। ମୁଁ ବା ଛାର ମଣିଷ କ'ଣ ବା ମାର ବର୍ଣ୍ଣନା କରିପାରିବି? ମା ହେଉଛି ଦୁଇଟି ଅକ୍ଷର। ମା ମାଟିରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ଯାହା କିଛି ବି ଆମେ ଦେଖୁଛେ, ସେ ସବୁ ହେଉଛି ମା। ଯେତେବେଳେ ଶରତ ଋତୁ ଆସେ, କାଶତଣ୍ଡିର ଫୁଲ ଫୁଟେ, ସତେ ଯେମିତି ଲାଗେ ସବୁ ହିଁ ଦୁର୍ଗା ଦୁର୍ଗା ଦୁର୍ଗା। ଯାଉ ଯେଉଁଠି ଅନେଇବ ଏବଂ ଯାହା ବି ଦେଖିବ, ସବୁଠି କେବଳ ମା ହିଁ ମା, ମାର ପ୍ରତିଛବି ଅଙ୍କିତ ହୋଇଯାଉଥାଏ। ଏବଂ ସେଇ କାଶତଣ୍ଡି ଫୁଲ ଏବଂ ଗଙ୍ଗଶିଉଳି ଫୁଲ ସତେ ଯେପରି ମାଙ୍କର ଆଗମନକୁ ଅପେକ୍ଷା କରି ରହିଥାନ୍ତି। ଆପଣମାନଙ୍କର ପ୍ରଶ୍ନ ଥିଲା କି ଷୋଡ଼ଶ ଦିନାତ୍ମକ ପୂଜା କେବେ? ଆସନ୍ତା ସେପ୍ଟେମ୍ବର ମାସ 14 ତାରିଖ ରବିବାର ଦିନ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହେବ। ଆପଣମାନେ ଏହି ଦିନଠାରୁ ହିଁ ପ୍ରତ୍ୟେକ ଶକ୍ତିପୀଠରେ ଦର୍ଶନ କରିପାରିବେ। ଯେଉଁମାନେ ଶକ୍ତିପୀଠ ନ ଯାଇପାରୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ନିଜର ଗ୍ରାମ ଦେବତାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଶକ୍ତିପୀଠ ଆପଣମାନେ ପୁନର୍ବାର କୋଶ୍ଚିନ୍ କରିବେ ସେ କି କେଉଁ କେଉଁ ଶକ୍ତିପୀଠ। ମା ଶାରଳା, ଯାହାକି ଝଙ୍କଡ଼ରେ ଅବସ୍ଥିତ, ଆପଣ ସେଠି ମଧ୍ୟ ଦର୍ଶନ କରିପାରିବେ। ଯାଜପୁର ବିରଜା, ସମ୍ବଲପୁରୀ ସମ୍ବଲାଇ, ଘଟଗାଁରେ ମା ତାରିଣୀ ଏବଂ ପୁରୀରେ ଯେଉଁମାନେ ରହୁଛନ୍ତି ସେମାନେ ମା ବିମଳା ଏବଂ କାକଟପୁରରେ ମା ମଙ୍ଗଳା, କୋଣାର୍କରେ ମା ରାମଚଣ୍ଡୀ, ବାଙ୍କିରେ ଚର୍ଚ୍ଚିକା, କଟକରେ କଟକ ଚଣ୍ଡୀ, ବଡ଼ମ୍ବାରେ ମା ସ୍ୱୟଂ ସାକ୍ଷାତ ଲଳିତ ମହାତ୍ରିପୁର ସୁନ୍ଦରୀ, ଯିଏ ଆମର ମା ଭଟ୍ଟାରିକା। ଏହି ଦେବୀମାନଙ୍କୁ ଆପଣମାନେ ଦର୍ଶନ କରିପାରିବେ। ଆପଣମାନେ ଯେଉଁମାନେ ନବଦିନାତ୍ମକ ପୂଜା ଆରମ୍ଭ କରିବେ, ଆପଣମାନେ 22 ତାରିଖ, ଆସନ୍ତା 22 ତାରିଖ ସୋମବାର ଦିନ ହିଁ ଆପଣମାନେ ପୂଜା ଆରମ୍ଭ କରିପାରିବେ ଏବଂ ସଂକଳ୍ପ ମଧ୍ୟ ସେହି ଦିନଠାରୁ ହିଁ ନେବେ। ଏବଂ ଆପଣମାନେ ଅଷ୍ଟମୀ, ନବମୀ, ଦଶମୀ ତ୍ରିଦିନାତ୍ମକ ଯେଉଁମାନେ ପୂଜା କରିବେ, ଆପଣମାନେ ଠିକ୍ 29 ତାରିଖ ଦିନ ହିଁ ଆପଣମାନେ ସପ୍ତମୀର ଘଟ ବସେଇବେ। ଅଷ୍ଟମୀ ଆମର 30 ତାରିଖ, ନବମୀ 1 ତାରିଖ ଏବଂ ଦଶମୀ ଆମର 2 ତାରିଖ ଗୁରୁବାର। ଯେଉଁମାନେ ସୋମନାଥ ବ୍ରତ କରିଥିବେ, ଆରମ୍ଭ କରିଥିବେ, ଆମର ସୋମନାଥ ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଥାଏ। ବ୍ରତର ସଂକଳ୍ପ ନିଆଯାଇଥାଏ। ଯେଉଁମାନେ ବ୍ରତ ଆରମ୍ଭ କରିଥିବେ ସୋମନାଥ ବ୍ରତ, ସେମାନେ ସେହିଦିନ ହିଁ ବ୍ରତର ଉଦଯାପନ କରିବେ। ଯେହେତୁ ସେଇଦିନ ଶୁକ୍ଳପକ୍ଷ ଦଶମୀ ତିଥି ପଡ଼ୁଛି, ଆପଣମାନେ ଦଶହରା ଦିନ ସୁଦଶା ବ୍ରତ ଯାହା ବି ହେଲେ ବି ପୂଜା କରିବେ। ମା ମହାଲକ୍ଷ୍ମୀ ହୁଅନ୍ତୁ, ମା କାଳୀ ହୁଅନ୍ତୁ, ମା ସରସ୍ୱତୀ ହୁଅନ୍ତୁ, ଏ ତ୍ରିଦେବୀଙ୍କ ଭିତରେ କୌଣସି ବି ଭିନ୍ନ ନାହିଁ। ସେ ଏକ ଏବଂ ଅନେକ, ନିଜ ନିଜର ପରିପୂରକ। ଯେମିତି ମାନେ ଗୋଟେ ମୁଦ୍ରା ତା'ର ଦୁଇ ପାର୍ଶ୍ୱର ପରିପୂରକ, ସେହିପରି ଭାବେ ମା ମହାଲକ୍ଷ୍ମୀ, ମା କାଳୀ, ମା ସରସ୍ୱତୀଙ୍କ ବିନା ଆମେ ମଧ୍ୟ ଅସମ୍ଭବ। ଆପଣମାନେ ଜାଣିଥିବେ, ପ୍ରଥମେ ସୃଷ୍ଟି ପାଳନ ନିମନ୍ତେ ସରସ୍ୱତୀଙ୍କର ଆବଶ୍ୟକ ନିଶ୍ଚିତ ଭାବେ ଆବଶ୍ୟକ। କାହିଁକି ନା ମା ଯେ ମହାସରସ୍ୱତୀ, ଯାହାଙ୍କ ବିନା ଆମେ ମଧ୍ୟ କୌଣସି ଶବ୍ଦ ମଧ୍ୟ କଥା କହିପାରିବା ନାହିଁ, ସେ ହେଉଛନ୍ତି ମା ସରସ୍ୱତୀ। ଆମେ ଯାହାଦ୍ୱାରା ବିଦ୍ୟା ବୁଦ୍ଧି ପ୍ରଦାନ ଯିଏ ଆମର କରିବାର ଦେବୀ ମା ସରସ୍ୱତୀ। ଏବଂ ଉଦର ବୃତ୍ତି ନିମନ୍ତେ ମା ମହାଲକ୍ଷ୍ମୀ ସାଆନ୍ତାଣୀ ଆମର ଉଦର ବୃତ୍ତି କରିଥାନ୍ତି। ଏବଂ ମା ମହାକାଳୀ ନିଜେ ହିଁ ସାକ୍ଷାତ ମହାକାଳୀ, ଯିଏକି ଆମ କାଳୀ କରାଳ ରୂପରେ ଆମର ସୃଷ୍ଟିକୁ ଧ୍ୱଂସ କରିଥାନ୍ତି ଏବଂ ମ୍ଲେଚ୍ଛମାନଙ୍କୁ ସଂହାର କରିଥାନ୍ତି, ଯାହାକୁ ମ୍ଲେଚ୍ଛ ସଂହାର ବୋଲି କୁହାଯାଇଥାଏ। ଆପଣମାନେ ଯେଉଁମାନେ ବି ନବରାତ୍ରର ପୂଜା କରିବାକୁ ଚାହୁଁଛନ୍ତି, ଏ ବର୍ଷ ସମସ୍ତଙ୍କର ପୂଜା ଖୁସିରେ ଖୁସିରେ କଟୁ ଏବଂ ଆଶ୍ୱିନ ମାସରେ ପ୍ରତ୍ୟେକ ଲୋକ ଦେବୀଙ୍କୁ ପୂଜା କରିବା ଆବଶ୍ୟକ। ଏବଂ ଆପଣମାନେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭରୁ ହିଁ ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଏବଂ ଆପଣମାନେ ଏହି ସମୟରେ ଦୁର୍ଗା ଚାଳିଶା, ଦୁର୍ଗା ଅଷ୍ଟକମ୍, ଭବାନୀ ଅଷ୍ଟକମ୍, ଦୁର୍ଗା ସ୍ତୋତ୍ରମ୍ ପ୍ରତ୍ୟେକ ଦୁର୍ଗାଙ୍କର ପ୍ରତ୍ୟେକ ଆପଣମାନେ ଦେବୀ ଅପରାଧ ସ୍ତୋତ୍ର ମଧ୍ୟ ପାଠ କରିପାରିବେ। ପ୍ରତ୍ୟେକ ଶକ୍ତି ପୀଠରେ ମଧ୍ୟ ଦର୍ଶନ କରିପାରିବେ। ଯଦି କହିବାରେ ମୋର କିଛି ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।